ଏମାନେ ବି କରୋନା ଯୋଦ୍ଧା। ଜୀବନକୁ ବାଜି ଲଗାଇ କରୋନା ରୋଗୀଙ୍କ ପାଇଁ ଅନବରତ ଆଣ୍ଟିଜେନ୍ ଓ ଆରଟିପିସିଆର ଟେଷ୍ଟ କରୁଛନ୍ତି ଏମାନେ। ସବୁ ସମୟରେ ବିପଦ ସହ ଖେଳି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ହେଲେ ସେମାନଙ୍କ ଚାକିରିରେ ସ୍ଥାୟିତ୍ୱ ନାହିଁ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ମେଡିକାଲରେ କୋଭିଡ ଡ୍ୟୁଟିରେ ନିୟୋଜିତ ଥିବା ଏଏନ୍ଏମ୍ ଏବଂ ଲାବୋରେଟୋରୀ ଟେକ୍ନିସିଆନଙ୍କ କଥା। ଏମାନେ କେତେବେଳେ ମେଡିକାଲ ପରିସର ହେଉ ଅବା ବଣ ଜଙ୍ଗଲ ଘେରା ଗାଁକୁ ଯାଇ ଲୋକମାନଙ୍କ କରୋନା ଟେଷ୍ଟ କରିଥାନ୍ତି। ଏପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ଟେଷ୍ଟ କରି ସେମାନେ କେମିତି କୋଭିଡରୁ ମୁକ୍ତି ପାଇବେ ସେ ବିଷୟରେ ଅବଗତ ବି କରାଇଥାନ୍ତି। ସେଥିପାଇଁ ତ ଜିଲ୍ଲାରେ ଏବେ କରୋନା ରୋଗୀଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ଏଥିପାଇଁ ମାସେ ମାସେ ହେବ ନିଜ ଘର ପରିବାରଠୁ ଦୂରରେ ବି ରହିବାକୁ ପଡୁଛି। ହେଲେ ଏତେ କାମ କରିବା ପରେ ବି ଏଏନ୍ଏମ୍ ଏବଂ ଲାବୋରେଟୋରୀ ଟେକ୍ନିସିଆନମାନଙ୍କୁ ସରକାର ଚାକିରିରେ ସ୍ଥାୟୀ କରିଛନ୍ତି ନା ଏମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇଛନ୍ତି? ଫଳରେ ଏମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ସେମାନଙ୍କର ସ୍ଥାୟୀ ଚାକିରି କରିବା ସହ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବାକୁ ଦାବି କରିଛନ୍ତି। ସେପଟେ ଏ ପ୍ରସଙ୍ଗରେ ସ୍ଥାନୀୟ ପ୍ରଶାସନର କିଛି ପ୍ରତିକ୍ରିୟା ମିଳିପାରିନଥିବା ଜଣାପଡ଼ିଛି।
ଆମେ ଆଗରୁ ପାଇଥିଲୁ ANM, ମୁଇଁ ANM post ଏଥିରେ ଅଛି। ଆଉ ଆଗରୁ ପାଇଥିଲୁ ଆମେ, ବର୍ଷେ 8-9 ମାସ କାମ କଲୁ। ତାପରେ ସରକାର ଆମକେ ଡିସଏଙ୍ଗେଜ୍ କରିଦେଇଥିଲେ। ଫେର୍ ବଢ଼ଲା, କୋଭିଡ଼ ବଢ଼ଲା, ଫେର୍ ଆମକେ ରିଏଙ୍ଗେଜ୍ କରିକି ରଖିଛନ୍। ଆମେ ଦିନକେ 100ରୁ ଅଧିକା କେସ୍ ଆମେ ହ୍ୟାଣ୍ଡେଲ୍ କରୁଛୁ, ସେମାନକେ ଟେଷ୍ଟ କରୁଛୁ ଆଉ ଆଇସୋଲେସନ୍ ଫିଲ୍ଡ ସବୁଆଡ଼େ ଯାଇକି ଟେଷ୍ଟ କରୁଛୁ। ଆମେ ରିସ୍କ ନେଇକରି କରୁଛୁ। ଆମକେ ତ କଣ୍ଟିନ୍ୟୁ ବି ନେଇ, ଆମେ 3 ମାସ ଏଇଟା କଣ୍ଟ୍ରାକ୍ଚୁଆଲ୍ ଅଛୁ, କଣ୍ଟିନ୍ୟୁ ତ ନେଇ କରବାର୍ ଆମକେ କିଛି ବି। ଆଉ ହେନ୍ତା କିଛି ଆମ ପାଖେ ଯେ ସ୍କୋପ୍ ବି ନେଇନା, ସରକାର ନେଇ ଦେବାର୍।
ଯେତେବେଲେ ଘରୁ ବାହାରି କରି ଆସୁ, ଆମେ ଏଇଟା ଗୋଟେ ଯୁଦ୍ଧ କ୍ଷେତ୍ରକେ ଯାଉଛୁଁ ଆଉ ଯେନ୍ଟାକି ଆମେ ଜିତିକରି ଆସ୍ମୁ ବୋଲିକରି ଇ ଭାବନା ନେଇକରି ଲୋକେ ସେବା ଯତ୍ନ ଦେମୁ ବୋଲିକରି ଭାବିକିନା ଏଖା ଆସୁ। ହଁ, ବହୁତ ଲୋକର ପଜିଟିଭରେ ତାକର ପଜିଟିଭ ମାନଙ୍କର ସାମ୍ନାରେ ଆସୁଛୁ ଆମେ। ଛୁଆ ପିଲାକେ ଆମେ ଛୁଇଁବାରଟା ନିସେନା। ଫାଷ୍ଟ ଯାଇକରି ନିଜର ଗାଧଲା ପାଧଲା ପରେ ବି ଛୁଆ ମା ମା ବୋଲିକରି ବି ଡାକୁଥିସି, ଆମେ ତାକୁ ଛୁଇଁ ଏଖା ନି ପାରୁ।
ମୁଁ ଆମେ ଟେଷ୍ଟିଂ ଟିମ୍ରେ ମୁଇଁ କାମ କରୁଛେ। ଆମର୍ ଜୀବନକେ ବାଜି ଲଗେଇକରି ଆମେ ବହୁତ ସେବା କରୁଛୁଁ ଆଉ ଏତେ ଟେଷ୍ଟ ଫେଷ୍ଟ କରୁଛୁଁ। 100ଟା 200ଟା ଆର୍ଟିଫିସିଆଲ୍ ଆଣ୍ଟିଜେନ୍ କରୁଛୁଁ। ବେଶୀ ଏତେ ପଜିଟିଭ୍ ଲୋକକେ ବି ସଂଘର୍ଷ କରିକରି କାମ କରୁଛୁଁ ଆଗ୍କେ। ଆଉ ଆମର୍ ଲାଗି ଗଭର୍ଣ୍ଣମେଣ୍ଟ କିଛି କରୋନା ଯୋଦ୍ଧା ରୂପେ ସ୍ୱୀକାର କରବାର୍ ଲାଗି ଭଲ୍ ଲାଗ୍ବା ଆମ୍କେ। ଆଉ ଚାକିରିରୁ ଆମ୍କେ ତ 2 ମାସ ରଖିଲେ 2 ମାସ ଛଟେଇ କରିଦଉଛେ, ଆରୁ ଯେତେବେଲେ ଦରକାର ହେଲେ ୟୁଜ୍ କରୁଛେ ଆଉ ଦରକାର ହେଲେ ବାହାର କରିଦଉଛେ ଆମ୍କେ। ସେଥିରେ ଆମ୍କେ ସ୍ଥାୟୀ ଚାକିରି ନିହାତି ଦରକାର।
ଯେନ୍ ଦିନ ଠାନୁ କରୋନା ଷ୍ଟାର୍ଟ ହେଇଛେ, ସେଦିନ ଠାନୁ ଆମେ ଅନବରତ ଭାବରେ କାମ କରି ଆସୁଛୁଁ। ତାର ସତ୍ତ୍ୱେ ବି ଆମକେ ସରକାର ତରଫରୁ କୌଣସି ଇନସେଣ୍ଟିଭ୍ ନାଇଁ ମିଲବାର୍ କି କିଛି ନେଇ। ଆମେ ଜୀବନକେ ବାଜି ଲଗେଇ କରି ସ୍ୱାବ୍ ଟେଷ୍ଟ ମାନେ କରୁଛୁଁ। ସକାଳୁ ସଞ୍ଜ ହେଇଯାଏ ଆମେ କାମ କରି କରି। ଫାର୍ଷ୍ଟ ଟାଇମ୍ରୁ ଆମେ କାମ କରି ଆସୁଛୁଁ, ଏ ପର୍ଯ୍ୟନ୍ତ ବି କାମ ଚାଲିଛେ। କିନ୍ତୁ ସରକାର ଆମର କଥା କୌଣସି ଶୁଣବାର୍ ନେଇ, ଇନସେଣ୍ଟିଭ୍ କୌଣସି ଦିଆ ନାଇଁ ହେବାର୍ କି ଆମର ଏ ପର୍ଯ୍ୟନ୍ତ ବି ରେଗୁଲାର ବି ନେଇ ହେବାର୍। ତାହେଲେ ଆମେ ଦୀର୍ଘ 16 ବର୍ଷ ହେଲା କାମ କରି ଆସୁଛୁଁ।
ନୂଆପଡ଼ାରୁ ମାୟାଧର ସରାଫ, ଓଡିଶା ରିପୋର୍ଟର।